Hi, hello friend, good morning, ନମସ୍କାର। ତ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ତ ଫ୍ରେଣ୍ଡ, ସକାଳ ଟାଇମ୍ ହେଇଥିଲା 9, ଏନ୍ତା 8:45 କି 9 ଏନ୍ତା ହେଇଥିଲା। ଆଉ ମୋର୍ ହଜବେଣ୍ଡକେ ନେଇକା ମୁଇଁ ଦୁକାନକେ ଆଣି ଛାଡ଼ିଥିଲି, କାହିଁକି କି ଆମ ଘରେ ଦୁଇଟା ସ୍କୁଟି ଅଛି କିନି, ତ ଆର ସ୍କୁଟିର ଚାବି ନେଇକା ଖୋଜି ଖୋଜି ନାଇଁ ପାଇଲେ ବେଲେ କାଲି ରାତିରେ ଯେନ୍ ଗଲେ ନେଇକା ସ୍କୁଟିର ଚାବିକେ କେନେ ରଖିଦେଲେ ଯେ କି ଜାନ, ଆଉ ସେ ଚାବିକେ ଆଉ ଖୋଜି ଖୋଜି ନାଇଁ ପାଇବାର୍। ତ ଗୋଟେ ସ୍କୁଟି ଅଛି ଆରୁ ବେଲେ ସେ ସ୍କୁଟିରେ ଯଦି ଧର ଏମାନେ ପଳେଇ ଆଇବେ ବେଲେ ଛୁଆମାନଙ୍କୁ ଫେର୍ ଆଣି ଯିବାର ଥିଲା 11 ବଜେ ମୋତେ, ତ ମୁଇଁ କେନ୍ତା କରି ଫେର୍ ଆଣିଯିମି? ଆଉ ଆଜି ଦୁକାନର ଆମର ଯେନ୍ ବାବୁ ଯେନ୍ କାମ କରସନ୍, ସେ ନାଇଁ ଆସନ୍। ତାଙ୍କ ଗୋଟେ କିଏ ମରିଯାଇଛେ, 3 ଦିନ ତକ୍ ନାଇଁ ଆସନ୍, ତେଲ୍ ନାଇଁ ହେବାର୍ ତକ୍। ତ ଏମାନେ ଆଇବାର୍ ଲାଗି ଦୁକାନ ବାଧ୍ୟ। ଯଦି ଏମାନେ ଧର ଗାଡ଼ି ଧରିକିରି ପଳେଇ ଆଇବେ ବୋଇଲେ ଛୁଆକେ ଫେର୍ ଆଣିଯିବେ 11 ବଜେ ବେଲେ ଫେର୍ ଦୁକାନର ବାହାରେ ଯେନ୍ ଦୁଇଟା ଆର ରଖା ହେଇଛି ନୂଆ ଯେନ୍ ଡେମୋ ଲାଗି, ତାପରେ ସବୁ ଜିନିଷ୍କେ ଫେର୍ ଭିତରେ ଭରବେ, ଫେର୍ ଯିବେ, ଫେର୍ ସଟର୍ ବନ୍ଦ କରିକିରି ଫେର୍ ଆଇବେ, ଖୁଲବେ ବୋଲେ ବହୁତ ପରିଶାନ। ତ ହେଥିର୍ ଲାଗି ବୋଲି କହିଲେ କି ଚାଲ, ମୋତେ ତମେ ଛାଡ଼ିଯିବ ଆରୁ ଫେର୍ ଗାଡ଼ି ଧରିକିରି ପଳେଇ ଆଇବ, ମୋତେ ଫେର୍ ଖାଇଲା ବେଳେ ଆଣିଯିବ, ଏନ୍ତା ବୋଲୁଥିଲେ। ତ ଏଇଟା ଆମେ ଯେନ୍ ଛାଡ଼ି ଯାଇଥିଲି, ଟିକେ ଇନ ବ୍ଲଗ୍ ବନେଇ ଦେଇଥିଲି। ତ ଆପଣମାନଙ୍କୁ ଏଥର ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଆଇଟମ୍ ମାନେ, ଲେକିନ୍ ନା ବହୁତ କାମର ଜିନିଷ୍ ମାନେ ସବୁ, କେନ୍ଟା ବିନା କାମର ନାଇଁ ସେ। ତ ଆପଣମାନଙ୍କୁ ଟିକେ ଉପରୁ ଏନ୍ତା ଦେଖେଇ ଦଉଛେ, ଆପଣମାନଙ୍କୁ ଗୁଟେ ଗୁଟେ କରି ପଛେ ଦେଖାମି। ଆଉ ଏଇଟା ହେଲା ଧନଲକ୍ଷ୍ମୀ ଘର। ଏଇଟା ଘରେ ରଖିଲେ ନେଇକା ଲକ୍ଷ୍ମୀ ଆସି ବୋଲି କହନ୍, ଆଉ ସୋ ବି ଲାଗେ। ତ ମୁଇଁ ଗୋଟେ ଘରେ ରଖିଛି, ସେଟା ହେଇଗଲାନ ପତର ମାନେ। ଆଉ ଏଇଟା ବି ରଖା ହେଇଛି ଇନ କି ଟିକେ ଟିକେ ଗଜା ହେଇଗଲାନ। ଇନୁ ବି ପତର ବହୁତ ଜଲ୍ଦି ବାହାରି ଯିବା। ଆପଣମାନେ ଆଉ ଗୋଟେ କେବେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆପଣମାନେ ଇନୁ ତ ଦେଖିଲେ ଜାଣି ନାଇଁ ପାରନ୍ କେନ୍ଟା କେନ୍ କାମରେ ଆସ୍ବା, କେନ୍ଟା କେନ୍ ୟୁଜ୍ରେ ଆଇବା, ଜାଣି ତ ନାଇଁ ପାରନ୍। ମୁଁ ଯେତେବେଳେ ଗୋଟେ ଗୋଟେ କରି ଭିଡ଼ିଓ ବନାମି ନାଇଁ, ସେତେବେଳେ ଦେଖିପାରବେ। ତ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦଉନ୍ କି ଆପଣମାନେ ନୂଆ ନୂଆ ଆଇଟମ୍ ମାନେ ସବୁ ଦେଖିପାରିବେ, ଜାଣିପାରିବେ। ଆଉ ଅନଲାଇନ୍ରେ ତ ସବୁ ଜିନିଷ ମିଳିଯାଉଛି, ଲେକିନ୍ ଅନଲାଇନ୍ରେ ଯଦି ଧର 200 ଟଙ୍କା ଅଛି ନାଇଁ, ତାର ଅଧା ରେଟ୍ରେ ଆମର ଦୋକାନରେ ପାଏ। ମତଲବ ଅନଲାଇନ୍ରେ ଏତେ ଠକୁଛନ୍, ଏତେ ଠକୁଛନ୍ ଯେ କାଣା କହିମି। ଅନଲାଇନ୍ର ନିକା କିଛି ହିଁ ନାଇଁ ମଗାବା କଥା। ମୋର ହଜବେଣ୍ଡ ଲେକିନ୍ ସତ କଥା କହୁଛନ୍, ଅନଲାଇନ୍ ବୋଇଲେ ବଁ କରସନ୍। ଅନଲାଇନ୍ରେ ତମେ ପାଗଳ ଯେ ମଗଉଛ, ଏନ୍ତା ସେନ୍ତା ବୋଲିକିରି କେତେ କଥା କହନ୍। ଆଉ ସତ କଥା, ବହୁତ ରେଟ୍ ଡିଫରେନ୍ସ ଅଛି, ବହୁତ ବୋଲେ ବହୁତ ବୋଲେ ସେଠି ତାର ଡବଲ୍ ଟ୍ରିବଲ୍ ପଇସା ଅନଲାଇନ୍ରେ ନେଇଯାଉଛନ୍। ତ ଅନଲାଇନ୍ର ସତ କଥା ଆମେ କିଛି ନାହିଁ। ମୁଇଁ ନୂଆ ନୂଆ ଖାଲି ଅନଲାଇନ୍ରେ ଗୋଟେ ନୂଆ ନୂଆ ଯେତେବେଳେ ଫ୍ଲିପକାର୍ଟ, ସେତେବେଳେ ମୁଁ ଗୋଟେ କେତେ 500 ଟଙ୍କା ଦେଇକି ଗୋଟେ ଶାଢ଼ୀଟେ, ଡେଲି ଶାଢ଼ୀ ଗୋଟେ ମଗେଇଥିଲି। ଥରେ କି ଦୁଇଥର ପିନ୍ଧିଯାଏ, ସେ ଶାଢ଼ୀକେ ରଖିଦେଇଛି, ଆର୍ ନାଇଁ ମଗାବାର କିଛି। ଆଉ ଯଦି ଧର କିଛି ଗୋଟେ ମଗାବାର ବେଲେ ବୁଟ୍ ମଗା ହେସି, ଯେନ୍ଟାକି ମୋର ହଜବେଣ୍ଡର ହଉ କି ସ୍ନେହାର ହଉ କି ମୋର୍ ଲାଗି, ସେଟା ନିକା କମ୍ପାନୀ ବାଲା ମଗା ହେସି ହେଲା, ରିବକ୍ ହେଲା କି ଆମର୍ କ୍ୟାମ୍ପସ୍ ହେଲା, ଏଇ ଟାଇପ୍ର ମଗା ହେସି। ସେଟା ବି ମତଲବ କମ୍ପାନୀ ବାଲା ମଗା ହେସି। ଆଉ ଇ ଉଲତୁ ଆଲତୁ ଫାଲତୁ ଜିନିଷ୍କେ ଆମେ ଆଉ କିଛି ନାଇଁ ମଗାବା, ସତ୍ କଥା। ତ ଏଇଟା ଆମେ ଟିକେ ସବୁଆଡ଼େ ବୁଲେଇ ଦଉଥିଲି କ୍ୟାମେରା। ଆଉ ଆମର ଇ ଦୁକାନରେ ନିକା ବହୁତ କମ୍ ସାମାନ ଆମେ ଡିସପ୍ଲେ କରିପାରୁଛୁ, ଆଉ ବହୁତ ସାମାନ ଡିସପ୍ଲେ କରି ନାଇଁ ହେବାର୍, କାହିଁକି କି ଜାଗା ନାଇଁନ। ତ ହେଥିର୍ଲାଗି ବୋଲିକିରି ଦେଖ, ଇନାକି ତମେ ଚାରିଟା ପାଞ୍ଚଟା ଇନ ଆର ବି ରଖି ନାଇଁ ପାର, କାରଣ ସେତେ ବି ଜାଗା ନାଇଁନ। ଚିମ୍ନି ଦୁଇଟା ଡିସପ୍ଲେ କରବି ବେଲେ ବି ନାଇଁ ହୁଏ। ମତଲବ କି ଧର ଯେନ୍ ଆଠଟା ନଅଟା ଧର ଏକାଥରେ ଇଣ୍ଡକ୍ସନ୍ ବି ଯଦି ଡିସପ୍ଲେ କରବି ବେଲେ ବି ନାଇଁ ହୁଏ, ହେତେ ବି ସ୍ପେସ୍ ନାଇଁନ। ତ ଏଇଟା ଟିକେ ପ୍ରୋବ୍ଲେମ୍। ତାପରେ ଧର ଯେ ଗ୍ୟାସ୍ ଚୁଲ୍ହା ଗୋଟେ ଡିସପ୍ଲେ କରବି ବେଲେ ନାଇଁନ। ବେଲେ ସାମାନ ମାନେ ନେଇକା ସବୁ ଭରି ହେଇକିରି ରଖ, ନାଇଁ ତ ଘରେ ରଖ କି ମତଲବ ଷ୍ଟୋର୍ ରୁମ୍ରେ ରଖ। ଆରୁ ଇନ ସବୁ ମୁଇଁ ଧର ଚିମ୍ନି ଗୁଟେ କି ଆମର ଗ୍ୟାସ୍ ଚୁଲ୍ହା ଗୁଟେ, ଆର ଗୁଟେ, ଏନ୍ତା କିଛି ଗୋଟେ ମୁଇଁ ଧର ଡିସପ୍ଲେ କର୍ମି ବୋଇଲେ ନିକା ଇନ କିଛି ଡିସପ୍ଲେ କରି ନାଇଁ ପାରନ୍ ତମେ ମୋର ହଜବେଣ୍ଡ, ସେଟା ଗୋଟେ ଦୁଃଖ। ଆଉ ବଡ଼ ଦୁକାନ ଯଦି କେନ୍ ଜାଗାରେ ମିଳୁଛି ବୋଇଲେ ନିକା ସେଟା 27,000, 28,000, 30,000 ଟଙ୍କା ଭଡ଼ା। ଲେକିନ୍ ନା ସେଟା ରୋଡ଼ ସାଇଡ଼୍ରେ ବି ନାଇଁ, ପୁରା ଭିତରିକିଆ ହେଇଯାଉଛି। ହଁ, ଯଦି ପୁରା ରୋଡ଼ ଫ୍ରଣ୍ଟରେ ମିଲତା ବୋଲେ ନିକା ବି ସେଟା ଗୋଟେ କଥା ଖୁସି ଲାଗତା। ପୁରା ରୋଡ଼ ସାଇଡ଼୍ରେ ଗୋଟେ ବଡ଼ ଦୁକାନରେ ମିଲତା ବୋଲେ ବି ହେତା। ଆଉ ଯେନ୍ଟା ମିଳୁଛି ନିକା ସେଟା ପୁରା 30,000, 40,000 ଟଙ୍କାରୁ ଆଗକେ ଭଡ଼ା। ତ ତମେ ହେତ୍କି ଟଙ୍କା ଗୋଟେ ଭଡ଼ା ଦେଇକିରି ହେଲେ ଘର ଭଡ଼ା ଦେବ କି ଦୁକାନ ଭଡ଼ା ଦେବ କି ସ୍କୁଲର ପଇସା ଦେବ କି ତମର ଦୁକାନର ପିଲା ଷ୍ଟାଫ୍ ଦେବ କି ଟ୍ୟୁସନ୍ ପଇସା ଦେବ ବୋଲେ କହ। ଏତ୍କିରେ ତ ଆମକୁ ମାସରେ 70,000ରୁ ଅଧିକା ଦରକାର ପଡ଼ୁଛି ଚଳବା ଲାଗି, ନାହେଲେ ତ ଚଳି ନାଇଁ ହେଉଛି। ଆରୁ ହଁ, ଚାଲ 15-20 ହଜାର ଟଙ୍କା ଗୋଟେ ଭଡ଼ା ନେବା, ସେଟା ଗୋଟେ ଅଲଗା କଥା। ରୋଡ଼ ସାଇଡ଼୍ରେ ଗୋଟେ ମିଲତା ବୋଲେ ହେନ୍ତା ଘର ଗୋଟେ ନେଇ ପାରତୁ। ଲେକିନ୍ 30,000, 40,000 ଯେନ୍ ହେଟା ଗୋଟେ ମୁସ୍କିଲ୍ ହେଇଯାଉଛି। ତ ହଁ, 15-20 ହଜାର କିଛି କଥା ନାଇଁ, ହେଟା ଆରାମସେ ଦୋକାନ ଗୋଟେ ଭଡ଼ା ନେଇ ହେବା। ଫିର୍ କି ବଡ଼ ଦୋକାନ ଗୋଟେ ମିଲତା, ସବୁ ଯେନ୍ତାକି ଡିସପ୍ଲେ କରି ହେତା, ମତଲବ ସେ ଯେନ୍ ମିନି ୱାସିଂ ମେସିନ୍ ହେଲା, ରିମୋଟ୍ କଣ୍ଟ୍ରୋଲ୍ ଯେନ୍ କୁଲର୍ ହେଲା, ସବୁ କିଛି ମତେ ଗୋଟେ ଡିସପ୍ଲେ କରମି ବେଲେ ଗୋଟେ ହେବାର୍ ନାଇଁ। ହେଟା ହେଲା ଗୋଟେ ଟେନସନ୍। ତ ମୋର୍ ରିପେୟାରିଂର ସାମାନ ମାନେ ସବୁ ଏ ଚେୟାରର ପଛଆଡ଼େ, ଲାଲ ଚେୟାର ଯେନେ ଅଛି, ସିଆଡ଼େ ସବୁ ରିପେୟାରିଂ ଯେନ୍ଟା ହେଇସାରିଛି ଅଲରେଡ଼ି ଓକେ, ସେ ଜିନିଷ୍ ମାନେ ସିଆଡ଼େ ରଖା ହେସି। ତ ଏବେ ନେଇକାଁ ଦଶହରା ଲାଗି ଅଫର୍ ଅଛି, ଆଉ ଏଟା ସ୍କୁଲ, ମତଲବ ସ୍କୁଲ ଛୁଆମାନଙ୍କର ବି ବହୁତ କିଛି ଅଛି। ଆଉ ମୋତେ ନା ଥଣ୍ଡା ଜର୍ ହେଇଯାଉଛି 2 ଦିନ ହେଲାନ, ତଣ୍ଟି କାଟୁଛି, ମୁଣ୍ଡ କାଟୁଛି ବହୁତଟେ, ବିଲକୁଲ ଭଲ ଲାଗ୍ବାର୍ ନାଇଁ କିଛି ନାଇଁ। ତ କାଲି ରାତିରେ ଭିଡ଼ିଓ ଏଡ଼ିଟ୍ କରମି ବୋଲି ବିଲକୁଲ ଭଲ୍ ନାଇଁ ଲାଗ୍ଲା। ମୁଇଁ ଗୋଟେ ଭୂତ ବ୍ଲଗ୍ ଦେଖିଲି ଆଉ ଶୋଇପଡ଼ଲି। ଆଉ ଏଇଟା ଏବେକା ଟାଇମ୍ ହେଇଗଲାନ 8:30, ଏବେକା ଏଟା କରୁଛେଁ। ଆଉ ଏବେ ବି ଜଷ୍ଟ ଉଠିଛେ, କାରଣ ଭଲ୍ ହିଁ ନାଇଁ ଲାଗ୍ବାର୍। ଦେଖୁନ୍ କେନ୍ତା କେନ୍ତା ସାମାନ ମାନେ ରଖା ହେଇଛେ, କାରଣ ଜାଗା ନାଇଁ ହଉଛି କି ନାଇଁ, ହେଥିଲାଗି ଇଆଡ଼େ ସିଆଡ଼େ ରଖା ହଉଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିଦେସି ଆଜି କି ମୋର୍ ହଜବେଣ୍ଡ ନିକା ଗୋଟେ ମୋତେ ଆକ୍ଚୁଆଲି ସତ କଥା କହେମି, ଗୋଟେ ୱାଚ୍ଟେ କିଣି ଦେଇଥିଲେ। ସେ ୱାଚ୍ଟା ରାୟପୁରରୁ ଆଣି ଦେଇଥିଲେ, ଗୋଟେ ସ୍ମାର୍ଟ ୱାଚ୍ଟେ ମୋତେ। ସ୍ନେହା ଲାଗି ତ ବର୍ଷେ ଆଗରୁ ସ୍ମାର୍ଟ ୱାଚ୍ଟେ କିଣା ହେଇଥିଲା, ସେତେବେଳେ ତାରଟା ପଡ଼ିଥିଲା ହେନ୍ତା 2200 କି 2400 ହେନ୍ତା ଗୋଟେ କେତେ ପଡ଼ିଥିଲା। ତ ତାର୍ ଲାଗି ଗୋଟେ କିଣି ଦିଆ ହେଇଥିଲା ସ୍ନେହାରଟା। ତାପରେ ମୋତେ ଗୋଟେ ଆଣି ଦେଇଥିଲେ ମୋର୍ ହଜବେଣ୍ଡ। ତ ସେଟା ନେଇକା ମୋତେ ଆକ୍ଚୁଆଲି ସେଟା ରାୟପୁରରୁ ଆଣିଥିଲେ ଟଙ୍କା 2000 ଦେଇକିରି। ରାୟପୁରରେ ସେଟା 2200 କି କେତେ ପଡ଼ିଥିଲା ହେଲା, ରାୟପୁରର ରେଟ୍ର କଥା କହୁଛେଁ, ସେଟା 2200 କି କେତେ ପଡ଼ିଥିଲା। ତ ସେଟା ନେଇକା ମୋତେ ଏକରେ କଲର୍ ବି ପସନ୍ଦ ନାଇଁ ଥିଲା କି ମୋତେ ତାର୍ ଉପରର ଯେନ୍ ଡିସପ୍ଲେ ନେଇକା ମୋତେ ସେଟା ବି ପସନ୍ଦ ନାଇଁ ଥିଲା। ତ ମୁଁ ସବୁବେଳେ ଗେଁ ଗେଁ ହଉଥିଲି, ମୋତେ ଏଇଟା ଭଲ ନାଇଁ ଲାଗୁ, ମୋତେ ଏଇଟା ଭଲ ନାଇଁ ଲାଗୁ, ଏଇଟା ଏତ୍କି କମ୍ ଟଙ୍କାର, 2200 ଟଙ୍କାର ଏଇଟା ମୋତେ ଭଲ ଲାଗୁନି, ମୋତେ କମ୍ପାନୀ ବାଲା ଗୋଟେ ଦରକାର ଥିଲା, ଏନ୍ତା ଏନ୍ତା ବୋଲିକିରି ସବୁବେଳେ ମୁଇଁ ଗେଁ ଗେଁ ହଉଥିଲି। ତ ମୋତେ ନେଇକି ଆମ ହଜବେଣ୍ଡ ଗୋଟେ ଏବେ ମତଲବ 5999, 6000 ଟଙ୍କା ଦେଇକିରି ମୁଇଁ ଗୋଟେ ଘଣ୍ଟାଟେ ଏବେ ଆଣିଛନ୍। ତ ମୋତେ ମଗେଇ ଦେଇଛନ୍, ତ ମୁଇଁ ସେଥିରେ ବହୁତ ଖୁସି। ମୁଇଁ ପୁରା ଏତେ ଏକ୍ସାଇଟେଡ଼ ଅଛେ ଯେ କାଣା କହିମି। ସେଟା ନେଇକା ମତଲବ ଦଶହରା ଲାଗି ବୋଲିକିରି ଗିଫ୍ଟ ସେଟା ହେଲା। ମୋତେ ଟିକେ ବାଧି ଯାଉଛି, ଘଣ୍ଟାକେ ଦେଖିଲେ ତ ମୁଇଁ ପୁରା ଖୁସି ହେଇଯାଉଛେ, ଲେକିନ୍ ନା 5999, ତ ସେଟା ବି ମୋତେ ଅଫର୍ ଅଛି ବୋଲିକିରି ସେତେ, ନହେଲେ ଆଉ କେତେ ହେଇତା ଯେ କିଏ ଜାନେ ଯେ ଅଫର୍ରେ 5999 ଅଛି। ତ ସେ ଘଣ୍ଟାଟା ଅଲରେଡ଼ି ମୋତେ ମଗେଇ ଦେଇଥିଲେ, ତ ସେ ଘଣ୍ଟାଟା ଆଜି ଫାଇନାଲି ଆସିଯାଇଛି। ତ ମୁଇଁ ନା ବହୁତ ଖୁସି। ହଁ, ସ୍ମାର୍ଟ ୱାଚ୍ ପିନ୍ଧ, ହେନ୍ତା ବି ନାଇଁ କି 1000 ଟଙ୍କାରେ ବି ଲୋକମାନେ ଏବେ ସ୍ମାର୍ଟ ୱାଚ୍ ପିନ୍ଧୁଛନ୍, ଲେକିନ୍ ହେନ୍ତାଟା ଗୋଟେ ପିନ୍ଧିଥିବ ଯେ ବର୍ଷେ 6 ମାସ ନାଇଁ ପିନ୍ଧିଥିବ, ଖରାପ ହେଇଯିବା। ଆଉ ହେନ୍ତା 1000 ଟଙ୍କିଆ ଘଣ୍ଟା ତ ହଜାରେ ଜଣ ପିନ୍ଧୁଛନ୍। ଯଦି କିଛି ଗୋଟେ ଜିନିଷଟେ ପିନ୍ଧୁଛ ବୋଲେ ଭଲ୍ ଜିନିଷଟେ ପିନ୍ଧ, ନାଇଁ ତ ନାଇଁ ପିନ୍ଧ, କାଁ ମତଲବ ଅଛି କି ନାଇଁ? ଯେନ୍ସି ଜିନିଷଟେ ବି ଯଦି ଖାଉଛ ତ ଭଲ୍ ଜିନିଷଟେ ଖାଅ, ନାଇଁ ତ ନାଇଁ ଖାଅ। ପିନ୍ଧୁଛ ତ ଭଲ୍ ଜିନିଷଟେ ପିନ୍ଧ, ନାଇଁ ତ ନାଇଁ ପିନ୍ଧ। ଆଉ ଜଣକେ ମୁଇଁ ଗୋଟେ ଶାଢ଼ୀଟେ ଦେମି ଯେ ସେ ପିନ୍ଧି ନାଇଁ ପାରୁଥିବା ପରିଟେ ଦେଇଥିମି, କାଁ ଫାଇଦା ଅଛି? ଯାହାକେ ବି ଯେନ୍ ଜିନିଷଟା ଦଉଛ, ଗୋଟେ କିଛି ଭଲ୍ ଜିନିଷଟେ ଦିଅ, ନାଇଁ ତ ନାଇଁ ଦିଅ, ହେଲା। ମୁଇଁ ହେନ୍ତା ଭାବସି, ଚାହେ ସେଟା କଟନ୍ ଶାଢ଼ୀ ଗୋଟେ ବି ହେଇଥାଉ, 2 ମାସ ପଛେ ପିନ୍ଧୁ, ଲେକିନ୍ ଦେଖ୍ବା ଲାଗି ଟିକେ ଭଲ୍ ଦିଶୁଥାଉ, କପଡ଼ା ଭଲ୍ ଥାଉ, ହେନ୍ତା ମୁଇଁ ଭାବସି। ଆଉ ହେନ୍ତା ନାଇଁ କି ହଁ ମୁଇଁ ଦେଇଛେଁ ତ ଦେଖ୍ଲା ବେଳେ ଏଟା ତାର୍ କିଛି ଭାବ ନାଇଁ କି ରଙ୍ଗ ନାଇଁ ଥିବା। ତ ମୁଇଁ ହେଥିଲାଗି ମୋର୍ ହଜବେଣ୍ଡ କହେସିଁ କି ତମେ ହେ 2200 ଟଙ୍କା ଦେଇକିରି ଘଣ୍ଟାଟା କାଇଁ ଆଣିଲ, ହେନ୍ତା 1000 1500 ଟଙ୍କିଆ ଘଣ୍ଟା ତ ଏବେ ଦୁନିଆରେ ସମସ୍ତେ ପିନ୍ଧୁଛନ୍। ତ ମୋତେ ହେଟା ମୋତେ ଭଲ୍ ଲାଗୁନି, ମୁଇଁ ମୋର୍ ଅଲଗା ଘଣ୍ଟା ଗୋଟେ ପିନ୍ଧିବି। ତ ମୋତେ ସେନ୍ତା କଲର୍ ଦରକାର ଆଉ ମୋତେ ସେନ୍ତାଟା ଏକା ଦରକାର, ମୋତେ ସେଇ ଘଣ୍ଟା ଏକା ଦରକାର। ଆଉ ସେଥିରେ ନେଇକି ଆକ୍ଚୁଆଲି 1000 1500 ଟଙ୍କିଆ ଯେନ୍ 2200 ଭିତରେ ଯେନ୍ ଘଣ୍ଟା ମାନେ, ଇଥିରେ ଅଲଗା ଫିଚର୍ ମାନେ ଅଛି, ଭିତରେ ଯାହା ବି ଯେନ୍ ଅଛି ଫିଚର୍ ମାନେ, ଇଥିରେ ଅଲଗା ଫିଚର୍ ଅଛି ଆଉ ସେଥିରେ ଅଲଗା, ବହୁତ ଅଲଗା ଅଛି। ତ ସେଥିର୍ଲାଗି ବୋଲିକିରି ମୋତେ ସେଟା ଇଚ୍ଛା ଥିଲା କି ମୁଇଁ ସେଟା ଯେନ୍ 6000 ଟଙ୍କାର ଘଣ୍ଟା ନେଇକି ମୋତେ ସେଟା ଇଚ୍ଛା ଥିଲା ଯେ ଏଥିରେ ବହୁତ ଭଲ୍ ଭଲ୍ ଫିଚର୍ ମାନେ ଦେଇଛି ଆଉ ଭଲ୍ ଜିନିଷ୍ ମାନେ ଅଛି, ମାନେ ମୋତେ ଟିକେ ଭଲ୍ ଲାଗୁଥିଲା। ଆଉ ତ ହେଟା ପିନ୍ଧିବି ତ ପିନ୍ଧିବି ବୋଲିକିରି କହୁଥିଲେ, ଯଦି ମଗେଇ ଦଉଛ ତ ଏଇଟା ମଗେଇ ଦିଅ, ନାଇଁ ତ ନାଇଁ ମଗେଇ ଦିଅ। ତ ହଜବେଣ୍ଡ ସେଟା ଗୋଟେ ହେଟା ମଗେଇ ଦେଇଥିଲେ ଫ୍ଲିପକାର୍ଟରୁ, ଲେକିନ୍ ବହୁତ ଭଲ୍ ଅଛି। ଆଉ ସେଟା ଆସିଗଲାନ, ତ ଆପଣମାନେ ଦେଖିବେ, ବ୍ଲଗ୍ଟା ଲାଷ୍ଟ ତକ୍ ଦେଖୁନ୍। ଆଉ ମୁଇଁ ନିକା ଏତେ ଖୁସି ଯେ କୁହ ନାଇଁନ, ପୁରା ଡେଗି ପକଉଥିଲି ଖୁସିରେ। ଯାହା ହଉ, ମତଲବ 6000 ଟଙ୍କାର ଘଣ୍ଟା ଗୋଟେ, ଶାଢ଼ୀ ଗୋଟେ ନାକି ସମ୍ବଲପୁରୀ ଶାଢ଼ୀ ଗୋଟେ ହେଇଥିତା 6000 ଟଙ୍କାରେ, ଲେକିନ୍ ମୁଇଁ ଘଣ୍ଟା ଗୋଟେ ପିନ୍ଧି ଦଉଛେଁ, ତ ସେଥିର୍ଲାଗି ବୋଲିକିରି ଟିକେ ଦୁଃଖ ଲାଗୁଥିଲା ଆଉ ଘଣ୍ଟାକେ ଦେଖିଲେ ଖୁସି ଲାଗୁଥିଲା।
ତ ଏଇଟା ଆମ୍ ମାନେ ରଖିଦେଇଥିଲି, ଆଉ ଏଇଟା ଫୁଲକୋବି କାଣା କାଣା ମାନେ ସବୁ ଅଛି। ମୁଇଁ କେଡ଼େ ପାଗଳ ଯେ ମୁଇଁ ମାର୍କେଟରୁ ଯାଇକିରି ପରିବା ଧରିକିରି ପଳେଇ ଆସିଲି। ମୋତେ ଜଣା ନାଇଁନ ଯେ ଘରେ ଇ ପରିବା ମାନେ ଅଛି ଫେର୍ ବୋଲିକିରି। ମୁଇଁ ଆଉ ଫ୍ରିଜ୍ କେ ନାଇଁ ଖୋଲିନ, ହିଆଡ଼େ ଗଲି ଦୁକାନରୁ ଯେନ୍ ଆସିଲା ବେଳେ ନିକା ଦୁକାନରୁ ଆଇଲା ପରେ ଧରିକିରି ପରିବା ପଳେଇ ଆଇଲି। ଲେକିନ୍ ମୋତେ ଜଣା ନାଇଁ ଥିଲା ଯେ ଘରେ ଇ ପରିବା ମାନେ ଫେର୍ ସବୁ ଥିଲା ବୋଲେ। ମୁଇଁ ଆଣି ସାରିଲି ଆଉ ପସ୍ତେଇ ହେଲି, ଏ ମା, ମୋର୍ 300-400 ଟଙ୍କା ସରିଗଲାରେ। ସବୁ ତ ନାକି 70 ଟଙ୍କା 80 ଟଙ୍କା କେଜି ହେଇଗଲାନ ବୋଲେ 300-400 ଟଙ୍କା ମୋର୍ ସରିଗଲା। ମୁଇଁ ଏତ୍କି କାଇଁ ଯେ ଧରିକିରି ପଳେଇ ଆଇଲି, ଏତେ ଥିଲା ବୋଲିକିରି ଏଇଟା ଗାଈ ଗୁଆଡ଼େ ହଉଥିଲି ମୁଇଁ। ତ ଆପଣମାନେ ଦେଖି ପକଉନ୍, ଏଇଟା ଯେନ୍ ମୁଇଁ ଘଣ୍ଟା ନାଇଁ ପିନ୍ଧିଛେ, ଏଇଟା ହେଲା ସେ ଘଣ୍ଟା। ତ ଯେନ୍ ହାତେ ଯେନ୍ ଲଗେଇଛେଁ ଏବେକା, ଏଇଟା ସେ ଘଣ୍ଟା। ଆଉ ମୋତେ ଏତେ ଖୁସି ଲାଗୁଛି ଯେ ମୁଇଁ ସବୁବେଳେ ପିନ୍ଧିକି ରହିଯାଉଛେ। ଆଗ ଯେନ୍ ଆଣିଥିଲେ ସେ ଘଣ୍ଟାଟା ଆକ୍ଚୁଆଲି ମୋତେ ତାର ଡିସପ୍ଲେ ମୋତେ ଭଲ୍ ନାଇଁ ଲାଗୁଥିଲା ହେଲା, ଆଉ ତାର କେତେଟା ଫିଚର୍ ମୋତେ ଭଲ୍ ନାଇଁ ଲାଗୁଥିଲା। ତ ହେଥିର୍ଲାଗି ବୋଲିକିରି ସେଟା ଏତେ ନାଇଁ ପିନ୍ଧୁଥିଲି। କେବେ କେବେ ଖାଲି କେନ୍ ଆଡ଼େ ଗଲେ ଆଇଲେ ପିନ୍ଧୁଥିଲି। ମଝିରେ ଭୁବନେଶ୍ୱର ଦୁଇ ତିନି ଥର ଯେନ୍ ଯାଇଥିଲି ପିନ୍ଧିଥିଲି, ଆଉ ମାର୍କେଟ ଆଡ଼େ କେବେ କେବେ ଗଲେ ଟିକେ ପିନ୍ଧିଥିଲି କି କାଣା। ଆଉ ଗୋଟେ ତ ହେତେ ନ ପିନ୍ଧିଥିଲି, ବେଶୀ ସେ ବେଶୀ ବେଲେ ମୁଇଁ 4-5 ଥର ପିନ୍ଧିଥିମି ହେଲା। ଆଉ କେବେ ପିନ୍ଧିଥିଲି କି ଆମର ଏଇ କେବେ ଗୋଟେ ଜନ୍ମାଷ୍ଟମୀ ବେଳେ ପିନ୍ଧିଥିଲି, ଆଉ ଏତେ ନାଇଁ ପିନ୍ଧୁଥାଏ ସେ ଘଣ୍ଟା। ଲେକିନ୍ ଏବେ ଏଇ ଘଣ୍ଟାକେ ମୋତେ ସବୁବେଳେ ଲଗାବାର୍ ଇଚ୍ଛା ଲାଗୁଛି। ତ ଯେନ୍ ଘଣ୍ଟାଟା ମୁଇଁ ପିନ୍ଧିଥିଲି, ଏଟା ହେଲା ସେଇ 6000 ଟଙ୍କାର ଘଣ୍ଟା। ତ ଏ ଭିତରେ ମୁଇଁ ମାଛ୍ ଏନାକି ବନେଇଦେମି, ଆଉ ଏଟା ସୋରିଷ ବଟାରେ ମାଛ୍ ବନଉଛେ। ପରିବା ପତ୍ର କଟାକୁଟି କରିଦେଲିନ, ତ ସବୁ ରଖା ରୁଖି ବି କରିଦେଲି। ଫେର୍ ଯେତେ ଆଣିଥିଲି ଫ୍ରିଜ୍ରେ। ପାଗଳ ପରି କାମ କରିଛେଁ ଆଜି, ଅଯଥା ଆମର ପଇସା ଖର୍ଚ୍ଚା, ମତଲବ ଅଯଥା। ଘଣ୍ଟା ବି ଏତ୍କି ଟଙ୍କିଆଟା ନାଇଁ କିଣିବା କଥା। ମୋର୍ ସାଙ୍ଗମାନେ କେତେଟା ମୁଇଁ ଯେତେବେଳେ ଜାଣିଲେ ନିକା ଭିଡ଼ିଓ ଦେଖିକିରି, ସର୍ଟସ୍ ଭିଡ଼ିଓ ଦେଖିକି ଯେତେବେଳେ ଜାଣିଲେ ନିକା, ମୋତେ ବହୁତ ଟିକେ ଗାଳି କରୁଛନ୍, ତମେ ଏତ୍କି ଟଙ୍କା ଦେଇକିରି ଘଣ୍ଟା କାଇଁ ଯେ ମଗେଇଲ, 6000 ଟଙ୍କାରେ କେତେ କାଣା ହେଇଥିତା, ତମେ ଘଣ୍ଟା ଗୁଟେ ମଗେଇଦେଲ। ତାପରେ ଆଉ ଜଣେ ବି କହିଲେ ଯେ 6000 ଟଙ୍କା ହେଲେ ଲୋକେ ସୁନା କିଣି ଯାଏସନ୍, ତୁଇ ଘଣ୍ଟା କିଣୁଛୁ ବୋଲିକିରି ମୋତେ କେତେ ଜଣ କେତେ କଥା କହିଲେ। ସମ୍ବଲପୁରୀ ଶାଢ଼ୀ ହେଇଥିତା, ତୁଇ ଘଣ୍ଟା ଗୁଟେ କିଣି ଦେଇଛୁ, 6000 ଟଙ୍କା ହେଇଥିଲେ ଗୋଟେ କାଣା ଗୁଟେ ହେଇଥିତା, ତୋର କାନଟା ଗୋଟେ ଛୋଟା ହେଇଥିତା, ଏନ୍ତା କେତେ କଥା କେତେ କହିଛନ୍। ଲେକିନ୍ ମୁଇଁ ଏବେ ତକ୍ ମୋର୍ ମା'କେ କି ମୋର୍ ଭାଇକେ କି ମୋର୍ ଭାଉଜକେ କାହାକେ ବି ନାଇଁ କହିବାର୍। ଖାଲି ମୋର୍ ସାଙ୍ଗମାନେ ଯେନ୍ ଦୁଇ ଚାରିଟା ଜାଣିଛନ୍, ସେମାନେ ମାନେ ମୋତେ ଗାଳି କଲେ ଯେ ପାଗଳ ଯେ ତମେ 6000 ଟଙ୍କା ଦେଇକିରି ଘଣ୍ଟା କିଣି ଯାଇଛ ବୋଲିକିରି। ଲେକିନ୍ ଭଲ୍ ଦେଖାଯାଉଛି, ଭଲ୍ ଅଛି ବୋଲିକିରି ସେମାନେ ବି ଦେଖି ସାରିଲେନ, ତ ଭଲ୍ ଅଛି ବୋଲି କହୁଛନ୍। ଲେକିନ୍ ରେଟ୍ଟା ଟିକେ ଅଧିକାରୁ ଅଧିକା ହେଇଗଲା, ହେଟା ହେଲା କଥା। ଆଉ କାଣା ତ କାଣା କର୍ମା, ପାଗଳପନ୍, ଯାହାକେ ଯେନ୍ଟା ଗୋଟେ ଭଲ୍ ଲାଗ୍ସି ସେଟା ହେଇଯାଏସି କି ନି କହ। ତ ଏଇଟା ଫେର୍ ସନ୍ଧ୍ୟାରେ ମୋର୍ ହଜବେଣ୍ଡକେ ମୁଇଁ ଏଇଟା ଅର୍ଡ଼ର କରିଦେଇଥିଲି, ଏଇଟା ଆଣବ ବୋଲିକିରି, କାରଣ ପେଷ୍ଟ ବିଲକୁଲ ନାଇଁ ଥିଲା। ଆଉ ଏଇ ବିସ୍କେଟ୍ ମାନେ ମୋତେ ଟିକେ ଟିକେ ଭଲ୍ ଲାଗୁଥିସି, ଆଉ ମେରିଗୋଲ୍ଡ ବିସ୍କେଟ୍ ତ ମୋର୍ ଜୀବନରେ ଛୁଏଁନି। କେକ୍ ଟିକେ କେବେ କେବେ ଭଲ୍ ଲାଗ୍ସି। ତ ସୁଜି ଏଇଟା ଉପମା ବନାବାର୍ ଲାଗି ଆଣିଛେ, କେନ୍ ପିଠା ପୁଠି ବନାବାର୍ ନାଇଁନ ମୋତେ। ଆଉ ତେଲ୍ ତ ଛାଡ଼, ତେଲ୍ ତ ପାଣିପୁରୀ ସରୁଛେ ଘରେ। ଆଉ ସିମେଇ ବି, ସୁଜି ସିମେଇ ଉପମା ବନେଇଲେ ମିକ୍ସ କରିକିରି ଭଲ୍ ଲାଗ୍ସି। ତ ଏଇଟା ରାତିରେ ଯେତେବେଳେ 9 ବଜେ ଯେନ୍ ଘରକେ ନାଇଁ ଆସିଲେ ଗାଁଟା, ସେଇ ଟାଇମ୍ରେ ଧରିକିରି ଆସିଥିଲେ। ସେଇ ଟାଇମ୍ରେ ହିଁ ଧରିକିରି ଆସନ୍, ନାଇଁ ତ ସକାଳେ ଧରିକିରି ଆସନ୍। ତ ଏଇଟା ମୁଇଁ କାଣା ଏମାନଙ୍କୁ ଦେଖାଉଥିଲି ଯେ କେଜାନେ, ମୁଇଁ ବି ନାଇଁ ଜାଣବାର୍। ଓହୋ, ଇନ ମୁଇଁ ଉଲି ଆଳୁ ପିଆଜ, ତ ଏଇଟା ମାନେ ମୁଇଁ ରଖୁଥିସି। ବୋଲେ କାଣା କି ପିଆଜ ଆଉ ଲେସୁନ୍ ଆଳୁ ତିନିଥିରେ ତିନିଟା ଅଲଗା ଅଲଗା ରଖ୍ସି। ତ ଇ ତିନିଟା ନିକା ମୁଇଁ ନାଇଁ କିଣି, ଏଇଟା ଆଣ୍ଟି ଘର ମୋତେ ଦେଇଛନ୍ ଅଙ୍କଲ କି ଏଇଟା ରଖ ବୋଲିକିରି, ତ ଏଥିରେ ମୁଇଁ ରଖୁଛେ। ସେମାନଙ୍କୁ କିଏ କିଏ ନାଇଁ ଦିଅନ୍ତ ଗାଁ, ସେମାନଙ୍କୁ ଦେଇଥିଲେ, ସେଟା ମୋତେ ଦେଇଛନ୍। ତ ଏଇଟା ବାପ ପୁଅ ମୋ ସାଙ୍ଗେ ମଜାକ ହଉଥିଲେ, ମତଲବ ମୋତେ ରଗଉଥିଲେ। ମୋର୍ ବାପା ଆଗେ ଖତକ ଖତକ କରୁଥିଲେ, ମୋର୍ ମାଆକେ ଯମନ ଯମନ କରୁଥିଲେ, ଆଉ ମୋର୍ ମାଉସୀକେ ଉସଦ ଉସଦ କରୁଥିଲେ। ବୋଇଲେ ଏମାନେ ମୋତେ ରଗାନ୍ ସବୁବେଳେ। ଏମାନେ ଘରକେ ଆସିଲେ ବୋଇଲେ ମୋତେ ଖତକ, ଉସଦ, ଯମନ ଏଇ ଟାଇପ୍ର, ମୋତେ ଟେରି ଏଇ ଟାଇପ୍ର କହୁଥିବେ ଏମାନେ। ତ ଏମାନେ ଯାହା ଶିଖଉଥିବେ, ବାବୁ ସେଟା କହୁଥିବ। ତ ଏଇଟା ଚାଲିଥାଏ ଏଇ ଟାଇପ୍ର ଟିକେ ମଜାମସ୍ତି। ଆଉ ଯେନ୍ ଘଣ୍ଟାଟା ମୋତେ ମଗେଇ ଦେଇଥିଲେ, ସେ ଘଣ୍ଟାଟା ମୁଇଁ ଆପଣଙ୍କୁ ଦେଖେଇ ଦେଉଛି। ଯେତେବେଳେ ପାର୍ସଲ୍ ଆସିଥିଲା, ସେତେବେଳେ ମୁଇଁ ଫାଡ଼ି ନାଇଥିଲି, ତ ମୋତେ ଏତେ ଟିକେ ଖୁସି ଲାଗୁଥିଲା ଯେ କୁହ ନାଇଁନ। ଆଉ ମୋର ହଜବେଣ୍ଡ ଆସିଲା ଭିତରେ ମୁଇଁ ଅଲରେଡ଼ି ଫାଡ଼ି ଫୁଡ଼ାକିରି ପିନ୍ଧି ପୁନ୍ଧା ପକେଇଥିଲି ନ, କାରଣ ମୁଇଁ ସେଟା ରିସିଭ୍ କଲି। ତ ହେଥିର୍ଲାଗି ବୋଲିକିରି ମୁଇଁ ଆଉ ଧୈର୍ଯ୍ୟ ଧରି ନାଇଁ ପାରିଲି କି ମୋର୍ ହଜବେଣ୍ଡ ଆସବାର୍ ତକ୍ ମୁଇଁ ଟିକେ ଫାଡ଼ି ପକାସି, ଦେଖି ପକାସି, କାଳେ ସେ ଘଣ୍ଟା ନାଇଁ ଥାଇକିରି ଅଲଗା କେନ୍ ପଥର ପୁଥରା ଭିତରେ ଥାଇପାରେ। କାଁ କରସ, ଆଜିକାଲି ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ମେସୋ ହଉ, ଏମାନଙ୍କୁ ମୁଇଁ ତ ମେସୋରୁ କିଛି ବି ଅର୍ଡ଼ର ନାଇଁ କରେ, ଆମାଜନ୍ରୁ ବି କିଛି ନାଇଁ। କେବେ କେବେ ବାଇଚାନ୍ସ ଆମେ ଫ୍ଲିପକାର୍ଟରୁ ଖାଲି ବୁଟ୍ ଫୁଟ୍ ଟିକେ ଅର୍ଡ଼ର କରୁଥିଲୁ। ଆଉ ଏବେ ଘଣ୍ଟା ବି ଏଇଟା କମ୍ପାନୀ ବାଲା ବୋଲିକିରି ଅର୍ଡ଼ର କଲି, ନହେଲେ ନାଇଁ ବି କରିଥିତି। ଆଉ ଏ ଆଲତୁ ଫାଲତୁ ଜିନିଷ ତ ମୁଇଁ ଭୁଲରେ ଅର୍ଡ଼ର କରେନି କି କରେ ବି ନାଇଁ ଲାଇଫ୍ରେ, ସତ କଥା କହିଦେଉଛେଁ। ଯାହା ଦରକାର ନେଇକି ଆମର ହଜବେଣ୍ଡ କିଣି ଆଣିଦେସନ୍। ଆଉ କପଡ଼ା ପତର ବି ପ୍ରାୟ ଆମେ ଇନୁ ନାଇଁ କିଣୁ, ଟିଟଲାଗଡ଼ରୁ ନାଇଁ କିଣୁ, ବାଇଚାନ୍ସ କେବେ କେବେ କିଣୁ। ଏବେ ଏଟା ଦଶହରାରେ ତିନି ମା ଝି ଆମକୁ ମ୍ୟାଚିଂ କରବାର ଥିଲା ବୋଲିକିରି ତ ଏଟା ଆମେ ଇନୁ କିଣିଲୁ, ନାଇଁ ତ ବି ନାଇଁ କିଣିଥିତୁ। ହେଲା, ମୋର ହଜବେଣ୍ଡ ଆଣିଦେସନ୍ ଆମର୍ ଲାଗି। ଆମର ହଜବେଣ୍ଡ ବହୁତ, ଆଉ ଗୋଟେ ବ୍ଲଗ୍ରେ କହିମି କାଣା ଆଉ ଆଣିଦେଇଛନ୍ ଯେ। ବହୁତ ଖୁସି ଅଛେ ମୁଇଁ ବହୁତ। ତ ଏନ୍ତା ଅଯଥା ଟିକେ ପଇସା ପତ୍ର ଖର୍ଚ୍ଚ ହେଇଯାଉଛେ, କାଁ କର୍ମା। ତ ଇଟା ହେଲା ସେଟା ମୋର ୱାଚ୍। ତ ଇଟା ଭିତରେ ଅଛି କି ନାଇଁ ମୋର ଘଣ୍ଟା ବୋଲି ମୁଇଁ ପାଗଳ ହେଇଯାଉଥିଲି ଖାଲି।